ଶହୀଦ ଭଗତ ସିଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ ବିପ୍ଳବୀ। ମାତ୍ର 23 ବର୍ଷ ବୟସରେ ଦେଶମାତୃକା ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ଭଗତ ସିଂ। ସେଦିନ ଥିଲା 23 ମାର୍ଚ୍ଚ 1931 ମସିହା। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 23 ତାରିଖକୁ ଭାରତବର୍ଷରେ ଶହୀଦ ଦିବସ ରୂପେ ପାଳନ କରାଯାଇଥାଏ। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶହୀଦ ଭଗତ ସିଂଙ୍କ ସାହସ, ବୀରତ୍ୱ ଏବଂ ତାଙ୍କ ତ୍ୟାଗର ଅବିସ୍ମରଣୀୟ କାହାଣୀ ତାଙ୍କ ଜୀବନୀରୁ। ଭଗତ ସିଂଙ୍କର ଜନ୍ମ 28 ସେପ୍ଟେମ୍ବର 1907 ମସିହାରେ ପଞ୍ଜାବର ଲାୟଲପୁର ଜିଲ୍ଲାର ବାଙ୍ଗା ଗ୍ରାମରେ ଏକ ଶିଖ ପରିବାରରେ ହୋଇଥିଲା, ଯାହାକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ତାଙ୍କ ମାତାଙ୍କ ନାମ ବିଦ୍ୟାବତୀ ଏବଂ ପିତାଙ୍କର ନାମ କିଷାନ ସିଂ। ଭଗତ ସିଂଙ୍କର ପରିବାର ମଧ୍ୟ ଦେଶମାତୃକାକୁ ବିଦେଶୀମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ଆପ୍ରାଣ ଚେଷ୍ଟା କରୁଥିଲେ। ମାତୃଭୂମିକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବାକୁ ଯାଇ ଭଗତ ସିଂଙ୍କର ପିତା କିଷାନ ସିଂ ଏବଂ ତାଙ୍କ ଦାଦା ଅଜିତ ସିଂଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ଯେଉଁଦିନ ଭଗତ ସିଂ ଜନ୍ମଗ୍ରହଣ କଲେ, ସେହିଦିନ ହିଁ ତାଙ୍କ ପିତା ଓ ଦାଦା ଜେଲରୁ ଖଲାସ ହୋଇଥିଲେ। ତେଣୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଭଗତ ସିଂ ପିଲାଦିନରୁ ହିଁ ତାଙ୍କ ପରିବାରରୁ ମାତୃଭୂମିର ସେବା ପାଇଁ ପ୍ରେରଣା ପାଇଥିଲେ। ବାଲ୍ୟକାଳରୁ ହିଁ ଦେଶପ୍ରେମର ବହ୍ନି ତାଙ୍କ ହୃଦୟରେ ପ୍ରଜ୍ୱଳିତ ହୋଇସାରିଥିଲା। ସେ ଲାହୋରରେ DAV ସ୍କୁଲରେ ପଢ଼ୁଥିବା ସମୟରେ ଲାଲ ଲଜପତ ରାୟ ଏବଂ ରାସବିହାରୀ ବୋଷଙ୍କ ପରି ରାଜନେତାଙ୍କ ସହ ଯୋଗାଯୋଗ କରିଥିଲେ। 1913 ମସିହା ଏପ୍ରିଲ 13 ତାରିଖରେ ପଞ୍ଜାବର ଅମୃତସରର ଜାଲିଆନାବାଗଠାରେ ସଭା ଚାଲିଥିବା ସମୟରେ ଜେନେରାଲ ଡାୟର ନିରୀହ ଜନସାଧାରଣଙ୍କ ଉପରକୁ ଆଖିବୁଜିଆ ଗୁଳିବର୍ଷଣ କଲେ, ଯାହାଫଳରେ ସାଧାରଣ ଜନତା ଭୂଇଁରେ ଟଳି ପଡ଼ିଲେ। ଇଂରେଜ ସରକାରଙ୍କ ଏହି ଅମାନବୀୟ ହତ୍ୟାକାଣ୍ଡ ଭଗତ ସିଂଙ୍କୁ ବହୁତ ବିବ୍ରତ କରିଥିଲା। ହତ୍ୟାକାଣ୍ଡ ପରଦିନ ଭଗତ ସିଂ ଜାଲିଆନାବାଗକୁ ଯାଇ ସେହି ସ୍ଥାନରୁ ସେହି ରକ୍ତଭିଜା ମାଟି ସଂଗ୍ରହ କରି ଏହାକୁ ସାରା ଜୀବନ ପାଇଁ ଏକ ଚିହ୍ନ ସ୍ୱରୂପ ରଖିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 12 ବର୍ଷ ହୋଇଥାଏ। ଏହି ଜାଲିଆନାବାଗ ହତ୍ୟାକାଣ୍ଡ ଭଗତ ସିଂଙ୍କ ମନରେ ବ୍ରିଟିଶମାନଙ୍କୁ ଭାରତରୁ ବିତାଡ଼ିତ କରିବାର ସଂକଳ୍ପକୁ ଅଧିକ ଦୃଢ଼ୀଭୂତ କରିଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜ ସରକାରଙ୍କ ସହ ସମ୍ପୂର୍ଣ୍ଣ ରୂପେ ଅହିଂସା ଉପରେ ଅସହଯୋଗ କରିବା ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା, ଯାହାଫଳରେ ବ୍ରିଟିଶମାନେ ଦେଶରୁ ପଳାୟନ କରିବେ। ଭଗତ ସିଂ ଏହି ଆନ୍ଦୋଳନରେ ନିଜର ପାଠପଢ଼ା ଛାଡ଼ି ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ଚାଲୁଥିବା ସମୟରେ ଉତ୍ତରପ୍ରଦେଶର ଗୋରଖପୁର ନିକଟବର୍ତ୍ତୀ ଚୌରିଚୌରା ନାମକ ଏକ ସ୍ଥାନରେ ହିଂସା ଦେଖାଦେଲା। ବିଦ୍ରୋହୀମାନେ ଏକ ଥାନାରେ ନିଆଁ ଲଗାଇଦେଲେ। ଏହି ହିଂସାତ୍ମକ କାର୍ଯ୍ୟ ହେତୁ ମହାତ୍ମା ଗାନ୍ଧୀ 1922 ମସିହାରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ, ଯାହାଫଳରେ ଭଗତ ସିଂ ବହୁତ ନିରାଶ ହୋଇଥିଲେ। ଯାହାଫଳରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଉପରୁ ତାଙ୍କର ବିଶ୍ୱାସ ଦୁର୍ବଳ ହୋଇପଡ଼ିଲା। ସେ କହିଲେ, ଇଟାର ଜବାବ ଆମକୁ ପଥରରେ ଦେବାକୁ ପଡ଼ିବ। ସ୍ୱାଧୀନତା ହାସଲ ପାଇଁ ସଶସ୍ତ୍ର ବିପ୍ଳବ ହେଉଛି ଏକମାତ୍ର ଉପଯୋଗୀ ମାର୍ଗ। ଏହାପରେ ସେ ଲାହୋରରେ ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟଟି ବୈପ୍ଳବିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ଥିଲା। ସେଠାରେ ସେ ଭଗବତୀ ଚରଣ ବର୍ମା, ସୁଖଦେବ ଏବଂ ଅନ୍ୟାନ୍ୟ ବିପ୍ଳବୀମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ସେ ନୌଜବାନ ଭାରତ ନାମକ ଏକ ବୈପ୍ଳବିକ ସଂଗଠନ ଲାହୋରଠାରେ ଗଠନ କଲେ। ପଞ୍ଜାବରେ ବିପ୍ଳବର ବାର୍ତ୍ତା ପ୍ରଚାର କଲେ ଏବଂ 1928 ମସିହାରେ ସେ ଦିଲ୍ଲୀରେ ବିପ୍ଳବୀମାନଙ୍କର ଏକ ସଭାରେ ଯୋଗଦେଇ ଚନ୍ଦ୍ରଶେଖର ଆଜାଦଙ୍କ ସହ ଯୋଗାଯୋଗ କରିଥିଲେ। ଚନ୍ଦ୍ରଶେଖର ଆଜାଦ ଏବଂ ଭଗତ ସିଂ ମିଳିତ ଭାବରେ ବିପ୍ଳବ ମାଧ୍ୟମରେ ଭାରତକୁ ପରାଧୀନତାରୁ ମୁକ୍ତ କରିବା ନିମନ୍ତେ ଲାଗି ପଡ଼ିଥିଲେ। 1928 ମସିହାରେ ସାଇମନ କମିଶନ ଭାରତରେ ପଦାର୍ପଣ କଲା। ଏହି ସାଇମନ କମିଶନରେ କୌଣସି ଭାରତୀୟ ନଥିବା ହେତୁ ସାଇମନ କମିଶନକୁ ବିରୋଧ କରାଗଲା। ଲାହୋରଠାରେ ସାଇମନ ଫେରିଯାଅ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଲା। ଏହି ସମୟରେ ଇଂରେଜ ସରକାର ନିଷ୍ଠୁରତା ପୂର୍ବକ ଲାଠିଚାଳନା କଲେ, ଯାହାଫଳରେ ଲାଲା ଲଜପତ ରାୟଙ୍କୁ ବହୁତ ଭାବରେ ଆଘାତ ଲାଗିଲା ଏବଂ ପରେ ସେ ମୃତ୍ୟୁବରଣ କରିଥିଲେ। ଲଜପତ ରାୟଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଭଗତ ସିଂ ସଂକଳ୍ପ କଲେ ଏବଂ ଲଜପତ ରାୟଙ୍କୁ ମାରିଥିବା ବ୍ରିଟିଶ ଅଧିକାରୀଙ୍କୁ ମାରିବା ପାଇଁ ଚେଷ୍ଟା କରି ଭୁଲବଶତଃ ସେହି ବ୍ରିଟିଶ ଅଧିକାରୀଙ୍କ ସହଯୋଗୀ ଅଧିକାରୀଙ୍କୁ ମାରି ଦେଇଥିଲେ। ଫଳରେ ତାଙ୍କୁ ଲାହୋର ଛାଡ଼ିବାକୁ ପଡ଼ିଥିଲା। ଏହିସବୁ ଘଟଣା ପରେ ମଧ୍ୟ ବ୍ରିଟିଶ ସରକାର ଭାରତୀୟମାନଙ୍କୁ ସେମାନଙ୍କର ଅଧିକାର ଦେବା ପରିବର୍ତ୍ତେ ଅଧିକ ଦମନକାରୀ ନୀତି ବ୍ୟବହାର କଲେ। ଡିଫେନ୍ସ ଅଫ୍ ଇଣ୍ଡିଆ ଆକ୍ଟ ମାଧ୍ୟମରେ ବ୍ରିଟିଶ ସରକାର ପୋଲିସକୁ ସନ୍ଦେହଜନକ କାର୍ଯ୍ୟକଳାପ ସହ ଜଡ଼ିତ ଶୋଭାଯାତ୍ରା ବନ୍ଦ କରି ଲୋକଙ୍କୁ ଗିରଫ କରିପାରିବା ଭଳି ଅଧିକ ଦମନକାରୀ ଶକ୍ତି ପ୍ରଦାନ କରିଥିଲେ। ଏହାକୁ ବ୍ରିଟିଶ ସରକାର ଜନସାଧାରଣଙ୍କ ହିତ ପାଇଁ ବୋଲି କହି ଏକ ନିୟମ ଭାବରେ କେନ୍ଦ୍ରୀୟ ବିଧାନସଭାରେ ପାସ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଭଗତ ସିଂ ଏହି ନିୟମକୁ ଘୋର ବିରୋଧ କରି ସ୍ୱେଚ୍ଛାକୃତ ଭାବରେ କେନ୍ଦ୍ରୀୟ ବିଧାନସଭାରେ ଏକ ବୋମା ପକାଇବାକୁ ଯୋଜନା କରିଥିଲେ, ଯେଉଁଠାରେ ଏହି ନିୟମ ପାସ୍ କରିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭଗତ ସିଂଙ୍କର କାହାକୁ ହତ୍ୟା କିମ୍ବା ଆଘାତ କରିବା ଉଦ୍ଦେଶ୍ୟ ନଥିଲା, ବରଂ ସେ ବ୍ରିଟିଶ ସରକାରଙ୍କୁ ଭୟଭୀତ କରିବାକୁ ଚାହୁଁଥିଲେ ଏବଂ ଏହା ଜଣାଇ ଦେବାକୁ ଚାହୁଁଥିଲେ ଯେ ସେମାନଙ୍କର ଦମନ କରିବାର ପଦ୍ଧତିକୁ ଆଉ ବରଦାସ୍ତ କରାଯିବ ନାହିଁ। 1929 ମସିହା ଏପ୍ରିଲ 8 ତାରିଖରେ ଭଗତ ସିଂ ଏବଂ ବଟୁକେଶ୍ୱର ଦତ୍ତ କେନ୍ଦ୍ରୀୟ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ଭବନରେ ଏକ ବୋମା ପକାଇଥିଲେ। ଏହି ବୋମା ଦ୍ୱାରା କାହାର କୌଣସି କ୍ଷତି ହୋଇନଥିଲା, କିନ୍ତୁ ଭଗତ ସିଂଙ୍କୁ ଗିରଫ କରାଗଲା। ସେ ଜେଲରେ ଥିବା ସମୟରେ ଜେଲ ଅଧିକାରୀମାନେ ଅନ୍ୟାନ୍ୟ ରାଜନୈତିକ କଏଦୀମାନଙ୍କୁ ଅମାନବୀୟ ବ୍ୟବହାର କରୁଥିଲେ। ଏହାକୁ ବିରୋଧ କରି ସେ ଅନଶନ ମଧ୍ୟ ଆରମ୍ଭ କରିଦେଲେ। 1930 ମସିହା ଅକ୍ଟୋବର 7 ତାରିଖରେ କୋର୍ଟରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଗଲା। 1931 ମସିହା ମାର୍ଚ୍ଚ 23 ତାରିଖ ସନ୍ଧ୍ୟାରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ହସି ହସି ବୀର ସନ୍ତାନ ଭାରତ ମାତାର ରକ୍ଷା ପାଇଁ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, କିନ୍ତୁ କେବେ ବି ବ୍ରିଟିଶ ସରକାରଙ୍କ ଆଗରେ ମୁଣ୍ଡ ନୁଆଇଲେ ନାହିଁ। ଚିରଦିନ ପାଇଁ ମାନବ ସମାଜ ପାଇଁ ପ୍ରେରଣାର ଉତ୍ସ, ସାହସ ଏବଂ ବୀରତ୍ୱର ପ୍ରତୀକ ହୋଇ ରହିଗଲେ ଶହୀଦ ଭଗତ ସିଂ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।